ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା କୋବି ଚିଲି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ କୋବି ଚିଲି ବନେଇବା ପାଇଁ ମୁଁ ଏଠି ଗୋଟେ କୋବିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକିରି ଏଠି ରଖିନେଇଛି। ଆଉ କୋବି ଚିଲିରେ ପକାଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇ ଟାଇପ୍ର ବଡ଼ ବଡ଼ ପିସ୍ କରି କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, ଆଉ 2ଟା କଞ୍ଚା ଲଙ୍କା ଆଉ କିଛି ରସୁଣ। ତାପରେ କୋବି ଚିଲି ବନେଇବା ପାଇଁ ଯେଉଁ କୋବିଟା ଛାଣିବା ଆମେ, ସେଥିପାଇଁ ଆମେ ବ୍ୟାଟର୍ ବନେଇବା। ତ ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି, ଆଉ 4 ଚାମଚ କର୍ଣ୍ଣଫ୍ଲାୱାରରେ ମୁଁ ଏଠି ପକାଇବି 3 ଚାମଚ ମଇଦା। ତାପରେ ଆମେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ, କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ। ଏଇଠି ଆପଣମାନେ ଲଙ୍କା ଗୁଣ୍ଡ ଦେଇପାରିବେ, ମୁଁ ଏଠି ଲଙ୍କା ଗୁଣ୍ଡ ପକାଉନି, ମରିଚ ଗୁଣ୍ଡ କରିକି ପକାଉଛି। ଏଠି ହାଫ୍ ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଆଉ ହାଫ୍ ଚାମଚ ଦେଇଦେଇଛି ସବଜି ପାଉଡ଼ର, ଥିଲା ଆମର କରି ପାଉଡ଼ର। ଆପଣ ଚାହିଁଲେ ଚିକେନ୍ ମସଲା ହେଉ କି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ କିଛି ଅଦା ରସୁଣର ପେଷ୍ଟ ଏଠି ମୁଁ ଦେଇକି ତାକୁ ଆମେ ଏମିତି ଗୋଟେ ପେଷ୍ଟ ବନେଇବା। ଏଇ ଯେଉଁ ବ୍ୟାଟରଟା ଆମେ ବନାଉଛେ, ତ ଏଇଟା ବେଶୀ ମୋଟା ରହିବନି କି ବେଶୀ ପତଳା ମଧ୍ୟ ହେବନି, ଯେମିତି ସବୁ କୋବିରେ ଭଲ ଭାବରେ ଏମିତି ଗୋଳେଇ ହେଇକି ରହିବ, ସେଇ ଟାଇପ୍ର ଆମେ ଗୋଳେଇବା। ତ ଏଇଠି ଦେଖିପାରୁଥିବେ ଆମର ବ୍ୟାଟରଟା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳେଇବା। ତ ଏଇଠି ଦେଖିପାରୁଥିବେ ମୋର ଏତିକି ପତଳା ହିଁ ମୁଁ ରଖିଛି, ଆପଣ ଚାହିଁଲେ ଏଠାରୁ ଟିକେ ମୋଟା ରଖିପାରିବେ। ତ ଯେଉଁ କାଟିକି ରଖିଥିଲି କୋବିକୁ ଏଠି ପକାଇ ନେଉଛି। ତାପରେ ଭଲ ଭାବରେ ଏଥିରେ ଗୋଳେଇ ନେବା, ଗୋଳେଇକି ତାକୁ କିଛି ସମୟ ରଖିନେବା। 5ରୁ 10 ମିନିଟ୍ ରଖିଲା ପରେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, କଡ଼େଇରେ କିଛି ତେଲ ଦେଇଦେଇଛି। ତାପରେ ଏଠି କୋବି ଗୁଡ଼ାକ ଛାଣି ନେବା। ଏଇଠି ମୁଁ ସବୁ କୋବିକୁ ଏମିତି ପକାଇ ନେଇଛି। ତ କୋବି ସବୁ ଛଣା ହେଇସାରିଲା ପରେ ମୁଁ ଏଠି ସେଇ କଡ଼େଇରେ ଆଉ କିଛି ଅଳ୍ପ ତେଲ ଦେଇଦେଇଛି। ବାକି ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିଲି ଯେଉଁ ରସୁଣକୁ ପକାଇ ନେଉଛି। ତାପରେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଏଠି ପକାଇ ନେବା। କଞ୍ଚା ଲଙ୍କା ପକାଇ ତାକୁ କିଛି ସମୟ ଫ୍ରାଏ କରିବା। ତାପରେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍କୁ ଏଠି ପକାଇ ନେବା, ତାକୁ ଭଲ ଭାବରେ ଏମିତି ଗୋଳେଇବା। ତ ଏଇଠି ପିଆଜ କ୍ୟାପ୍ସିକମ୍ ସବୁ ଭଲ ଭାବରେ ହେବା ପାଇଁ ମୁଁ ଟିକେ ଲୁଣ ଦେଇଦେଲି, ମାନେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ଦେଇପାରିବେ। ତ ତାପରେ ମୁଁ ଏଠି ଗୋଟେ ପେଷ୍ଟ ବନେଇ ରଖିଥିଲି, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ର ଗୋଟେ ପେଷ୍ଟ ବନେଇକି ଏଠି ଦେଇଥିଲି। ତାପରେ ଆମେ ଦେଇଦେବା ଏଠି ଟିକେ ଗରମ ପାଣି, ଯେତିକି ଆପଣଙ୍କର ଚିଲିରେ ଦରକାର ଆପଣ ସେତିକି ପାଣି ହିଁ ଦେବେ। ତ ଏଠି ପାଣି ଦେଇ ସାରିଲା ପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଚିଲି କୋବି ବନେଇବାର ମାନେ ଯେଉଁ ଥିକନେସ୍ଟା ଆସିବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଳେଇକିରି ଏଇଠି ଆମେ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ ଏଠି ମାନେ ଗ୍ରେଭିର ଥିକନେସ୍ଟା ମଧ୍ୟ ଆସି ସାରିଲାଣି। ତ ଏଠି ଯେଉଁ ଛାଣିକି ରଖିଥିଲା ଆମେ କୋବି ଗୁଡ଼ିକ ମଧ୍ୟ ଏଠି ପକାଇ ନେବା। ପକେଇକି ତାକୁ ଭଲ ଭାବରେ ଏମିତି ଗୋଳେଇବା, ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ତାକୁ ଏମିତି ଗୋଳେଇକିରି ତାପରେ ମୁଁ ଏଠି ପକେଇ ନେବି କିଛି ଗୁଣ୍ଡ କରିକି ରଖିଥିଲି ମରିଚ, ଗୋଲମରିଚ ଗୁଣ୍ଡ ଏଠି ଟିକେ ଦେଇଦେବା। ତାପରେ ତାକୁ ହାଲକା ଗୋଳେଇକିରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କମ୍ ସମୟରେ ରେଡ଼ି ହେଇଗଲା ଆମର କୋବି ଚିଲି। ଏଇଟା ଗରମ ଭାତ, ଗରମ ରୁଟି, ପୁରୀ, ପରଟା ସମସ୍ତ ସାଙ୍ଗରେ ଖାଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।